ଦେଖନ୍ତୁ, ଆମେ ଏବେ ଅଛୁ ଶ୍ରେୟା ସିନେ କମ୍ପ୍ଲେକ୍ସରେ, ଯାହାକି ଯେଉଁଠି ଆଜି ସର୍ବଭାରତୀୟ ସ୍ତରରେ ଦୁଇ ଦୁଇଟି ବଲିଉଡ଼ ମୁଭି ରିଲିଜ୍ ହେଇଛି। ଗୋଟିଏ ହେଉଛି ଏକ ଦିୱାନେ କି ଦିୱାନିୟତ, ଆଉ ଏକ ହେଉଛି ଥମ୍ମା। ମୋ ପଛରେ ଦେଖୁଥିବେ, ମୋ କ୍ୟାମେରାମ୍ୟାନ୍ ପର୍ସନକୁ ରିକ୍ୱେଷ୍ଟ କରି ଦେଖିବା ପାଇଁ ଯେ ଦେଖନ୍ତୁ ଟିକେଟ୍ କାଉଣ୍ଟରରେ କେତେ ଭିଡ଼ ଲାଗିଛି ହିନ୍ଦୀ ସିନେମା ଦେଖିବା ପାଇଁ, ଯାହାକି ଦୁଇ ଦୁଇଟି ସିନେମା ରିଲିଜ୍ ହେଇଛି। ତ ଆପଣ ଦେଖିପାରୁଥିବେ ଲୋକ ଭିଡ଼ ଲାଗିଛି ଟିକେଟ୍ କାଉଣ୍ଟରରେ କିଛି ଟିକେଟ୍ ନେବା ପାଇଁ। ଚାଲନ୍ତୁ, ଟିକେଟ୍ କାଉଣ୍ଟରରେ ଠିଆ ହେଇଥିବା ଆମର ଦର୍ଶକମାନଙ୍କୁ ବୁଝିବା ସେ କେଉଁ ଫିଲ୍ମ ଦେଖିବାକୁ ଆସିଛନ୍ତି। କ'ଣ ମୁଭି ଦେଖିବାକୁ ଆସିଛନ୍ତି ଆପଣ?
ଥାମା, ଥାମା।
ଥମ୍ମା। ଥମ୍ମା କାହିଁକି ଦେଖି ଆସିଲେ? ଆଉ ତ ମୁଭି ରିଲିଜ୍ ଦେଖିବା ପାଇଁ ଆସିଲେନି?
ଦେଖିଲୁ, ଟ୍ରେଲରଟା ଭଲ ଥିଲା ତ ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ।
ଆଚ୍ଛା, ଆପଣ ଭୂତ ପ୍ରେତ ଉପରେ ଭଲ ପାଆନ୍ତି ଦେଖିବା ପାଇଁ?
ହୁଁ।
କୋଉଠୁ ଆସିଛନ୍ତି ଭାଇ?
ପଟିଆରୁ।
ପଟିଆରୁ ଏତେ ବାଟ ଆସିଛନ୍ତି ମୁଭି ଦେଖିବା ପାଇଁ ଆପଣ। ଲାଗୁଛି ଆପଣ ଟିକେଟ୍ କରିଗଲା ପରେ ଫିଲ୍ମ ଆପଣଙ୍କୁ ଠିକ୍ ପଇସା ଉସୁଲ ହେବ?
ଆଜ୍ଞା ହଁ, ଟ୍ରେଲର ଦେଖିବାକୁ ଲାଗୁଛି ଭଲ ଲାଗିବ।
କିଏ କିଏ ଆସିଛନ୍ତି ଆପଣ ଆଜି?
ସାଙ୍ଗ ଚାରି ଜଣ ଆଉ।
ଚାରି ଜଣ ସାଙ୍ଗ ଆସିଛନ୍ତି ଦେଖିବା ପାଇଁ। ଆଚ୍ଛା, ଠିକ୍ ଅଛି। ଦେଖିକି ଗଲା ପରେ ଆଉ ସାଙ୍ଗମାନଙ୍କୁ କହିବେ ଦେଖିବା ପାଇଁ?
ନିହାତି ନିହାତି କହିବି।
ଆମେ ବର୍ତ୍ତମାନ ଶ୍ରେୟା ସିନେମା ହଲ୍ରେ ଅଛୁ, ଯେଉଁଠିକି ଥମ୍ମା ମୁଭିର ଏବେ ଷ୍ଟାର୍ଟ ହେବ ଶୋ। ତ ଦେଖୁଛନ୍ତି ଦର୍ଶକମାନେ ଆସୁଛନ୍ତି, ଭିଡ଼ ବହୁତ ଭିଡ଼ ଲାଗିଛି, ଦର୍ଶକମାନେ ପଛକୁ ପଛ ଆସୁଛନ୍ତି। ଚାଲନ୍ତୁ ଆମେ ପଚାରି ବୁଝିବା।
हाँ, पहली बार बॉलीवुड में एक वैम्पायर्स मूवी हो रही है, तो वैसे भी हॉलीवुड का मूवी का शौक है, तो इसीलिए।
आपको लगता है कि जो टिकट खरीद के जा रहे हैं पैसा वसूल हो जाएगा?
होपफुली, इसलिए तो देखने आए हैं।
कितने जन आए हैं?
हम लोग चार जन आए हैं।
और सब दोस्त लोग?
हाँ जी।
अच्छा, चलिए। स्टार कास्ट ठीक है जो मूवी में लगता है कि?
हाँ, मुझे तो लग रहा है क्योंकि आयुष्मान खुराना तो बहुत ही अच्छा एक एक्टर है, तो होपफुली तो अच्छा ही होगा।
और कौन कौन है इसमें?
रश्मिका मंदाना।
और?
उन दोनों की ही जानती हूँ, अभी देखने के बाद पता चलेगा।
नवाजुद्दीन भाई भी है इसमें?
हाँ, नवाजुद्दीन, हाँ।
इससे पहले कौन सा फिल्म अच्छा लगा था आपको वैम्पायर के? ना पहली बार तो वैम्पायर का?
वैम्पायर्स का तो बॉलीवुड में पहली बार है।
पहली बार है।
जी।
इसलिए आप एक्साइटेड हैं?
जी।
हाँ सर, କୋଉ ମୁଭି ଦେଖିବାକୁ ଆସିଛନ୍ତି?
ଥାମା ମୁଭି।
ଥମ୍ମା। କ'ଣ ଥମ୍ମା ବିଷୟରେ ଭଲ ଲାଗିଲା ଆସିଛନ୍ତି ଦେଖିବା ପାଇଁ ଆପଣ?
ଟ୍ରେଲର ଦେଖିକି ତ ଆସିଛି ଆଉ।
ଭଲ ଲାଗୁଛି?
ହଁ।
ବଲିଉଡ ଏଟା ପ୍ରଥମ ଭ୍ୟାମ୍ପାୟାର ମୁଭି ବୋଧେ, ନା ଆଗରୁ ଦେଖିଛନ୍ତି ହଲିଉଡରେ ଆପଣ ଏମିତି?
ହଲିଉଡରେ ଦେଖିଛୁ ମୁଭି, ଏଇଟା ଦେଖୁଛୁ ବଲିଉଡରେ ଦେଖିବା କ'ଣ କେମିତି ମ୍ୟାଚ୍ କରୁଛି ଆଉ।
ଆଚ୍ଛା, ଫିଲ୍ମର ନାୟକ ନାୟିକା ଯିଏ ହିରୋ ହିରୋଇନ୍ ଅଛନ୍ତି ପସନ୍ଦ ଆପଣଙ୍କୁ ଆସିଛନ୍ତି?
ହଁ, ଆୟୁଷ୍ମାନ ଖୁରାନାର ଭଲ ଆକ୍ଟିଂ କରନ୍ତି ତ ସେଇ ହିସାବରେ ଆସିଛୁ ଦେଖିବା ପାଇଁ।
ଯୋଉ ଟିକେଟ୍ ଯେତିକି ରେଟ୍ରେ ଆପଣ ନେଇକି ଆସିଛନ୍ତି, ଲାଗୁଛି ପଇସା ଉସୁଲ ହେଇଯିବ ଆପଣଙ୍କ ଫିଲ୍ମ ଦେଖିଲା ପରେ?
ଭାବୁଛୁ। ବାକି ଭେଡ଼ିଆ ତ ଦେଖିଛୁ, ସେଇ ଟାଇପ୍ର ଯଦି ତାଠୁ ଆଉ ଟିକେ ବେଟର ହେଇପାରିବ ତ ଭଲ ଲାଗିବ।
ମାନଙ୍କର ଫିଲ୍ମ ଦେଖିଲା ପରେ ମଧ୍ୟ ରିଭ୍ୟୁ ନେବା ଯେ ଫିଲ୍ମ କେମିତି ଅଛି, କ'ଣ ଅଛି, କ'ଣ ନାହିଁ। ଏବେ ତ ସେମାନେ ଯାଉଛନ୍ତି ମୁଭି ଦେଖିବା ପାଇଁ, ଆଉ ଆସିଲା ପରେ ତାଙ୍କର ଏକ୍ସାଇଟମେଣ୍ଟ କେତେ ଅଛି ଆମେ ସେଇଟାକୁ ମଧ୍ୟ ଦେଖିବା। ଆଜି ସାରା ଭାରତବର୍ଷରେ ରିଲିଜ୍ ହୋଇଛି ଆୟୁଷ୍ମାନ ଖୁରାନାଙ୍କ ବହୁତ ପ୍ରତୀକ୍ଷିତ ଫିଲ୍ମ ଥମ୍ମା, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଆଦିତ୍ୟ ସରପୋତଦାର। ଏହି ସିନେମା ଏକ ଭିନ୍ନ ଧରଣର ସିନେମା, ଯେଉଁଥିରେ ଆପଣଙ୍କୁ ସସ୍ପେନ୍ସ, ଥ୍ରିଲର ଏବଂ କିଛି ଆକ୍ସନ୍ ଆଉ କିଛି ମିଷ୍ଟିରିୟସ୍ ଜିନିଷ ଦେଖିବାକୁ ମିଳିବ। ତ ଆସନ୍ତୁ ପଚାରି ବୁଝିବା ଦର୍ଶକଙ୍କୁ ଆଜି ପ୍ରଥମ ଦିନ ପ୍ରଥମ ଶୋରେ କେମିତି ରହିଲା ଅନୁଭୂତି। ଆସନ୍ତୁ ପଚାରି ବୁଝିବା ଜଣେ ଦର୍ଶକଙ୍କୁ। ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ସୌମ୍ୟ।
କ'ଣ ଦେଖିବାକୁ ଆସିଥିଲେ?
ମୁଁ ଥାମା ଦେଖିବାକୁ ଆସିଛି।
କେମିତି ଲାଗିଲା ଫିଲ୍ମ?
ହଁ, ଏବେ ତ ଇଣ୍ଟରମିସନ୍ ହେଇଛି, ଭଲ ଲାଗିଲା। ଫାର୍ଷ୍ଟ ପାର୍ଟଟା ବହୁତ ବଢ଼ିଆ ହେଇଛି। କମେଡ଼ି ହରର ମିଶିକି ଅଛି ମୁଭିଟା, ବହୁତ ଭଲ ହେଇଛି।
ଅଲଗା ଫିଲ୍ମରୁ ଭିନ୍ନ ଲାଗିଲା କିଛି?
ହଁ, ନିଶ୍ଚିନ୍ତ ଭାବରେ ଭିନ୍ନ ଅଛି। କଣ୍ଟେଣ୍ଟ ଭିନ୍ନ ଅଛି, ଷ୍ଟୋରି, ଗ୍ରାଫିକ୍ସ ବି ଆପଣ ଦେଖିବାକୁ ପାଇବେ, ସମ୍ପୂର୍ଣ୍ଣ ଭିନ୍ନ ଅଛି।
ଏବେ ଯାଏ ଯେଉଁ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିଲେ କେମିତି ଲାଗିଲା? ଦର୍ଶକ ଆଦୃତି ହେଉଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ଏ ମୁଭି ହିଟ୍ ହେବ ଆଉ ବହୁତ ଭଲ ବି ହେଇଛି। କଣ୍ଟେଣ୍ଟ ବହୁତ ଭିନ୍ନ ଅଛି ସବୁ ମୁଭିଟାରୁ।
ହାଫ୍ ଟାଇମ୍ ପରେ ଲାଗୁଛି ଯେ ଆଉ ହାଫ୍ ବି ବଢ଼ିଆ ଯିବ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆହୁରି ବହୁତ ସସ୍ପେନ୍ସ ଅଛି, ଇଣ୍ଟରେଷ୍ଟିଂ ବି ଲାଗୁଛି ମୁଭି।
ଥାମା ଦେଖିବାକୁ ଆସିଥିଲୁ।
କେମିତି କ'ଣ ଲାଗିଲା ମୁଭି?
ଏବେ ତ ଇଣ୍ଟରଭାଲ ହେଇଛି, ଏତେ ଖାସ୍ ଲାଗିନି ଏଯାଏଁ। Let's C, interval ଗୋଟେ ସସ୍ପେନ୍ସ ଅଛି, ଦେନ୍ ନେକ୍ସଟ will C କ'ଣ ଦେଖାଉଛି।
ଆଚ୍ଛା, କିଏ କିଏ ମୁଭିରେ ଅଛନ୍ତି ହିରୋ?
ଆୟୁଷ୍ମାନ ଖୁରାନା ଆଣ୍ଡ ରଶ୍ମିକା ମନ୍ଦନା ଅଛନ୍ତି।
ଫାର୍ଷ୍ଟ ହାଫ୍ ଭଲ ଲାଗିଲାନି ଆପଣଙ୍କୁ ମୁଭି?
ଫାର୍ଷ୍ଟ ହାଫ୍ ଷ୍ଟାର୍ଟିଂରୁ ଟିକେ ବୋରିଂ ଥିଲା, ତାପରେ ଏବେ
କାହା ଉପରେ ବେଷ୍ଟ ହେଇଛି ମୁଭି?
ସେଇଟା ମେନଲି ବେତାଳ ଉପରେ କନସେପ୍ଟ ଅଛି, ବଟ୍ I don't know, ମାନେ ଏତେ ରିଅଲିଷ୍ଟିକ୍ ନାହିଁ। Let's C କେମିତି ନେକ୍ସଟ ହାଫ୍ଟା ରହୁଛି।
ଫିଲ୍ମ ଦେଖି ଆସିଥିଲୁ।
ଆଉ କୋଉ ମୁଭି ଦେଖିଲେ ଆପଣ?
ଥାମା।
କେମିତି ଲାଗିଲା କୁହନ୍ତୁ?
ଏପର୍ଯ୍ୟନ୍ତ ଭଲ ଲାଗୁଛି।
କେତେ ଜଣ ଆସିଥିଲେ ସାଙ୍ଗସାଥି, ଫ୍ୟାମିଲି କେତେ ଜଣ ଆସିଥିଲେ?
ଫ୍ୟାମିଲି ଆମେ ତିନି ଜଣ।
ମ୍ୟାଡ଼ାମ୍, କେମିତି ଲାଗିଲା ଆପଣଙ୍କୁ ଫିଲ୍ମ?
ବହୁତ ବଢ଼ିଆ ଲାଗିଲା।
ଏବେ ଯେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଆଗକୁ ବି ଦେଖୁଛୁ କ'ଣ ହବ ଦେଖିବା।
ଭଲ ଲାଗିବ?
ଆଜ୍ଞା।
ଯିବାକୁ ଦିଅ।
ଟିକେଟ୍ ଯୋଉ କରିଛନ୍ତି, ଲାଗୁଛି ପଇସା ଉସୁଲ ହବ?
ଏପର୍ଯ୍ୟନ୍ତ ହେଇଛି, ଆଗରୁ ଅଧା ତ ଯାଇଛି, ଆଉ ଅଧା ଦେଖିବୁ।
ଭଲ ଅଛି। ଏବେ ତ ଇଣ୍ଟରଭେନସନ୍ ଚାଲିଛି, ଆହୁରି ଅଛି ପାର୍ଟ, ତ ଦେଖାଯାଉ ଲାଷ୍ଟ କ'ଣ ହେଉଛି।
କିଏ କିଏ ଆସିଥିଲେ? କେତେ ଜଣ ଆସିଥିଲେ?
ଚାରି ଜଣ ଆମେ, 2 ଜଣ ସାଙ୍ଗ ଆଉ ଦୁଇଟା।
ଫିଲ୍ମ ଟିକେଟ୍ ଯୋଉ କରିଛନ୍ତି ଏତିକି ରେଟ୍ ଦେଇକିରି, ଲାଗୁଛି ପଇସା ଉସୁଲ ହେଇଯିବ?
ଏବେ ଯାଇ ତ ଭଲ ଲାଗୁଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଟିକେ ମସ୍ତ ମାନେ ହଁ ବୋଧେ, ହଁ, ଏବେ ଯାଇ ଆହୁରି ଷ୍ଟାର୍ଟ ହେଇନି, ଯାହା ମାନେ ଯୋଉ ସସ୍ପେନ୍ସନ୍ ଅଛି, ଆଗକୁ ଟିକେ ଜଣା ପଡ଼ିବ କ'ଣ ହବାର ଅଛି।
ଲାଗୁଛି ମନରେ ଆଗକୁ ଆହୁରି ପାର୍ଟ? କାହା ଉପରେ ବେଷ୍ଟ ହେଇଛି, ଭୂତ ପ୍ରେତ କି କାହା ଉପରେ କି ଲାଗୁଛି?
ନା, ଏଇଟା ଭ୍ୟାମ୍ପାୟାର ଟାଇପ୍ର ହେଇଛି, ମାନେ ଯୋଉ ଖୁନ୍ ପିଉଛନ୍ତି ସମସ୍ତେ ସେଇ ଟାଇପ୍ର।
ଭିତରେ ଭୟ? Vampires।
ହଁ, ଭ୍ୟାମ୍ପାୟାର୍ସ ଉପରେ।
ଆଚ୍ଛା, ଭୟ ଲାଗୁଛି, ଡର ଲାଗୁଛି ହଲ୍ ଭିତରେ?
ଟିକେ ଟିକେ, ବଟ୍ କମେଡି ଟିକେ ଭଲ ଅଛି ତାର, ଆଉ ଟାଇମିଂ ବି ଭଲ ଅଛି।
ଏବେ ଭଲ ଅଛି।
ହଁ।
ଭୂତକୁ ଡରନ୍ତି?
ହଁ।
ତଥାପି ଆସିଛନ୍ତି ଦେଖିବା ପାଇଁ?
ହଁ, ମଜା ଲାଗେ ଦେଖିବା ପାଇଁ, ସେଥିପାଇଁ।
Thank you. Cinema ଆରମ୍ଭରୁ ଆପଣମାନଙ୍କୁ ଆମେ ଦେଖେଇଥିଲୁ ଯେ ଦର୍ଶକମାନେ କେତେ ଉତ୍ସାହ ଥିଲା ଫିଲ୍ମ ଦେଖିବା ପାଇଁ, ଆଉ ଫିଲ୍ମ ଦେଖି ସାରିଛନ୍ତି, ଫିଲ୍ମ ସରିଯାଇଛି, ଏବେ ଫିଲ୍ମ ଦେଖି ସମସ୍ତେ ବାହାରକୁ ଆସୁଛନ୍ତି। ଚାଲନ୍ତୁ ବୁଝିବା ଫିଲ୍ମର ତାଙ୍କର କ'ଣ ଅଭିଜ୍ଞତା ଥିଲା କିମ୍ବା ଫିଲ୍ମ ଦେଖିକି ତାଙ୍କୁ କେମିତି ଲାଗିଲା। ଏବେ ଦେଖୁଥିବେ, ମୋର ପଛ ସାଇଡ଼ରୁ ଦେଖୁଥିବେ ଦର୍ଶକମାନେ ଫିଲ୍ମ ଦେଖିକି ବାହାରି ଆସୁଛନ୍ତି। ଚାଲନ୍ତୁ ଆମେ ତାଙ୍କଠୁ କିଛି ପଚାରି ବୁଝିବା। ମ୍ୟାମ୍, କେମିତି ଲାଗିଲା ମୁଭି? ବଢ଼ିଆ ହେଇଛି। ସାର୍, କେମିତି ଲାଗିଲା?
ଭଲ ଲାଗିଲା।
ଫିଲ୍ମ କ'ଣ ଭଲ ଲାଗିଲା?
ଗୋଟେ ପୌରାଣିକ ଷ୍ଟୋରିଟା ବେତାଳ ପରେ ଦେଖେଇଛି।
ପଇସା ଉସୁଲ ହେଲା ଆପଣଙ୍କର? ଟିକେଟର ଦାମ ପଇସା ଯାହା ଦେଇକି ଯାଇଥିଲେ?
ସାଟିସ୍ଫାଏ ଲାଗିଲା ଆଉ।
କିଏ କିଏ ଆସିଥିଲେ ଆଜ୍ଞା?
ମୁଁ, ମିସେସ୍ ମୋର।
ଭଲ ଲାଗିଲା। ମ୍ୟାମ୍?
ଫିଲ୍ମ ବହୁତ ଭଲ ଲାଗିଲା।
କ'ଣ ଭଲ ଲାଗିଲା ଆପଣଙ୍କୁ?
ଯୋଉଟା ଶକ୍ତିଟା ଯୋଉଟା ଆସିଛି, କାଳୀ ମାଙ୍କର ଶକ୍ତିଟା, ସେଇଟା ମୋତେ ବହୁତ ଭଲ ଲାଗିଲା।
ଆପଣ କେମିତି ଲାଗିଲା?
ଭଲ ମୁଭି ଅଛି।
ପଇସା ଉସୁଲ?
ହଁ, ପଇସା ବସୁଲ।
ପୁରା ଭଲ ଲାଗିଲା। କେମିତି ଲାଗିଲା?
ମତେ ଜମାରୁ ଭଲ ଲାଗିଲାନି।
ବିଲକୁଲ ସତ କୁହନ୍ତୁ।
ଟୁ ବି ଅନେଷ୍ଟ, ଜମାରୁ ଭଲ ଲାଗିଲାନି।
ମାନେ ଫିଲ୍ମ ଷ୍ଟୋରି ଭଲ ଲାଗିଲାନି, କ'ଣ ଭଲ ଲାଗିଲାନି ଆପଣଙ୍କୁ?
ସେ ଭେଡ଼ିଆ ସହିତ ମର୍ଜ କରିଦେଇଛନ୍ତି, ବଟ୍ ଭଲ ଲାଗିଲାନି ମତେ।
ପଇସା ଉସୁଲ ହେଲାନି?
ପଇସା ମୁଁ ଭାବେ ମୁଁ ହଜି ଯାଇଛି ମୋ ସେ ପଇସା।
5ରୁ କେତେ ଦେବେ ଆପଣ ମୁଭିକୁ?
1।
ବଢ଼ିଆ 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 ଲାଗିଲା।
ମ୍ୟାମ୍, କେମିତି ଲାଗିଲା? କେମିତି ଲାଗିଲା?
ହଁ, ଭଲ ଲାଗିଲା, ଠିକ୍ ଅଛି।
କ'ଣ ପାର୍ଟଟା ଭଲ ଲାଗିଲା ଆପଣଙ୍କୁ?
ତାର ଯୋଉ କ୍ଲାଇମେକ୍ସଟା ଯୋଉ କରୁଛନ୍ତି, କ୍ଲାଇମେକ୍ସ ପୂର୍ବରୁ ଯୋଉ ଭେଡ଼ିଆର ଯୋଉ ଲିଙ୍କ ଅଛି, ପ୍ଲସ୍ ସ୍ତ୍ରୀର ଯୋଉ ଲିଙ୍କ ଅଛି, ଯୋଉ ଆଗରୁ ଯୋଉ ପାର୍ଟ ଥିଲା, ସେସବୁ ମିଶିକି ଯାହା ବି ହେଇଛି ଭଲ ଲାଗିଲା, ଫାଣ୍ଟାଷ୍ଟିକ୍।
ଟିକେଟର ଦାମ ଉଠିଗଲା, ପଇସା ଉସୁଲ?
ହଁ, ପଇସା ପୁରା ଅସଲ।
କିଏ କିଏ ଆସିଥିଲେ ଭାଇ?
ମୁଁ ଆସିଥିଲି, ମୋ ଗର୍ଲଫ୍ରେଣ୍ଡ ଆସିଥିଲା, ଭଲ ଲାଗିଲା ଫିଲ୍ମ।
अच्छा, कैसे लगा आपको मूवी?
बहुत अच्छा है।
आपका पूरा 5 से कितने देंगे आप?
पैसा वसूल, पैसा वसूल। 5 में से 5 देंगे। ଭଲ ଅଛି।
ପଇସା ଉସୁଲ ହେଲା?
80%।
80% ପଇସା ଉସୁଲ ହେଲା।
ବହୁତ ଭଲ।
ଟିକେଟ ଦାମ ପଇସା ଉଠିଗଲା ଆପଣ?
ପୁରା ଉଠିଗଲା।
କ'ଣ ପାର୍ଟଟା ଭଲ ଲାଗିଲା ଆପଣଙ୍କୁ ଫିଲ୍ମ?
ବଢ଼ିଆ।
ବଢ଼ିଆ। ମ୍ୟାଡ଼ାମ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ବଢ଼ିଆ।
ବହୁତ ବଢିଆ ଲାଗିଲା।
ପଇସା ଉସୁଲ?
ପୁଣି ପଇସା ଅସୁଲ, ପୁଣି ଆଉଥରେ ଆସିବୁ।
ଆଚ୍ଛା, thank you. ପଇସା ଉସୁଲ?
ପଇସା ବସୁଲ, ମସ୍ତ ମସ୍ତ ହେଇଛି।
ଭଲ ହେଇଛି, ଭଲ ହେଇଛି।
ପଇସା ଉସୁଲ?
ପଇସା ଅସୁଲ ଅଛି, ଆଉ ଭଲ ମାନେ ମିଶେଇଛନ୍ତି ତିନିଟାକୁ।
ଭାଇ, ପୁରା ମସ୍ତ ହେଇଛି। ସର୍କଟା, ସ୍ତ୍ରୀ ସବୁ mix up, then last end up is ବୋବାଲ ହବ ନିହାତି।
ଆପଣ ପଇସା ଉସୁଲ ହେଇଗଲା?
ୟେସ୍, ନିହାତି।
କିଏ କିଏ ଆସିଥିଲେ?
ମୁଁ, ଭାଇ, ଭାଉଜ, ନାନୀ, ନନା ସମସ୍ତେ।
ଆଗରୁ ଏମିତି ମୁଭି ଦେଖିଥିଲେ ବଲିଉଡରେ ନା ଏମିତି ଫାର୍ଷ୍ଟ ଟାଇମ୍ ଦେଖିଲେ ଆଜି?
ନାଇଁ, ଭଲ ମାନେ ଥିଲା, ମିକ୍ସଅପ୍ ଥିଲା ତ ଆହୁରି ଭଲ। Thank you.
5ରୁ କେତେ ଦେବେ?
5ରୁ 5 ଆକ୍ଚୁଆଲି।
बढ़िया था?
हाँ।
पैसा वसूल?
हाँ।
आपको डिफरेंट क्या लगा उसमें, अलग जैसे स्त्री, भेड़िया वगैरह जो भी।
तो मैकडॉक का तो ये है ना यूनिवर्स है, तो ऑब्वियसली बात अच्छा ही होगा।
हाँ, तो 5 में से कितना देंगे आप?
4।
4। ଭାଇ, କେମିତି ଲାଗିଲା?
ଆଚ୍ଛା।
ଆପଣ କେମିତି ଲାଗିଲା ଫିଲ୍ମ?
ଥାମା ବଢ଼ିଆ ଲାଗିଲା।
କେମିତି ଲାଗିଲା? ଭଲ ଲାଗିଲା? କ'ଣ ଭଲ ଲାଗିଲା ଆପଣଙ୍କୁ?
Great. ଫିଲ୍ମରେ ମାନେ it's a clutter breaking ଆଉ ସ୍କ୍ରିପ୍ଟ ଭଲ ଥିଲା, ସୋ ଭେରି ଇଣ୍ଟରେଷ୍ଟିଂ ପରଫର୍ମାନ୍ସ।
ଡର ଲାଗିଲା? ଡର ଫର ଲାଗିଲା କିଛି?
ନାଇଁ, ଡର ଲାଗିଲା, ଏଇଟା ତ ହରର କମେଡି।
ହଁ, horror।
ତ ବଢ଼ିଆ ଲାଗିଲା ଆଣ୍ଡ ହଁ, ପଇସା ଉସୁଲ ଡେଫିନେଟଲି।
ପଇସା ଉସୁଲ? କେତେ ଜଣ ଆସିଥିଲେ ଆପଣ ଦେଖିବାକୁ?
ଆଉ ହୋଲ୍ ଫ୍ୟାମିଲି ଆସିଥିଲୁ।
ଫ୍ୟାମିଲି ପୁରା?
ହଁ।
ତ କ'ଣ କହିବାକୁ ଚାହିଁବେ ଦର୍ଶକକୁ?
You watch it, it's a good ମତଲବ ହରର କମେଡି ୟୁନିଭର୍ସ। ମ୍ୟାଡକ୍ ଫିଲ୍ମସ୍ ତ ତାଙ୍କର ଭଲ ଫିଲ୍ମ କରନ୍ତି, ଆଉ ତାଙ୍କର ଯୋଉ ଏଇ ଯୋଉ ହରର କମେଡି ଅଛି, ସ୍ତ୍ରୀ, ଭେଡ଼ିଆ, ତାପରେ ମୁଞ୍ଜିଆ, ଏଗୁଡ଼ା ତ ସବୁ ବ୍ଲେଣ୍ଡ ଭଲ ଇଏ ରହୁଛି।
ମ୍ୟାଡମ୍ ବ୍ୟାନରକୁ ଆପଣ ପୁରା ବଢ଼ିଆ କହିବେ?
ହଁ, ଭଲ ରହୁଛି।
ହେଲା ଫିଲ୍ମ?
ହଁ, ବଢ଼ିଆ।
ବଢ଼ିଆ ହେଇଛି?
ବଢ଼ିଆ ହେଇଛି।
ପଇସା ଉସୁଲ ହେଲା?
ହଁ।
କ'ଣ ଭଲ ଲାଗିଲା ଆପଣଙ୍କୁ?
ନାଇଁ, ଫିଲ୍ମର କାହାଣୀ ଭଲ ଅଛି, କାହାଣୀ ଭଲ ଅଛି, ଆକ୍ଟିଂ ଭଲ ଅଛି।
ଆଉ ଯେତିକି ସମୟ ଦେଖିଲେ ବୋର୍ ଫିଲ୍ ହେଲା?
ନା, ବଢ଼ିଆ ଲାଗିଲା, ଏଣ୍ଟରଟେନିଂ।
କିଏ କିଏ ଆସିଥିଲେ ଭାଇ?
ମୁଁ ଆଉ ୱାଇଫ୍ ଆସିଥିଲୁ।
ଭଲ ଲାଗିଲା ପୁରା ପଇସା ଉସୁଲ?
ଆଜ୍ଞା।